ନମସ୍କାର, ଟିକେ କିଚେନକୁ ସ୍ୱାଗତ। କାର୍ତିକ ମାସ ପାଇଁ ମୁଁ ନେଇକି ଆସିଛି ଗୋଟେ ନୂଆ ରେସିପି ବିନା ପିଆଜ ରସୁଣରେ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ନେଇକି ଆସିଛି ଦହି ଆଉ ଫୁଲକୋବି। ଏଥିରେ କ'ଣ ବନିବ ଆପଣମାନେ କିଛି ମାର୍କ କରିପାରୁଛନ୍ତି? ଜମାରୁ କରିପାରିବେନି। ଦେଖନ୍ତୁ, ଏଇ ରେସିପି ହେଉଛି ମୋ ପୁଅର ଫେଭରେଟ୍। ପରିଶ୍ରମ କରିକି ଚାଲି ଚାଲି ଯାଇକି ଦୋକାନରୁ ଦହି ବି ପ୍ୟାକେଟଟା ନେଇକି ଆସିଛି। ତ ଏଇଟା ନିହାତି ଭାବରେ ବନେଇବା। ଏଇ ଫୁଲକୋବିର ଦହି ଦେଇକି ରେସିପିଟା ଆପଣମାନେ ବି ଦେଖିବେ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ। ଦେଖୁଥିବେ ଆପଣମାନେ, ଯେତେବେଳେ ଫୁଲକୋବି ସିଜନ ଆସେ, 10 ଟଙ୍କାରେ କିଲେ ଯେତେବେଳେ ମିଳେ, ସେତେବେଳେ କାହାକୁ ଭଲ ଲାଗେନି। କିନ୍ତୁ ଯେତେବେଳେ ବହୁତ ଟଙ୍କା ଦେଇକି ଆମେ 60 ଟଙ୍କା, 80 ଟଙ୍କା, 100 ଟଙ୍କା ଦେଇକି ଫୁଲକୋବି ଆଣେ, ସେତେବେଳେ ବହୁତ ସ୍ୱାଦିଷ୍ଟ ଲାଗେ। କେମିତି ଏମିତି ଲାଗେ? କାହିଁକି ସିଜନର ଫୁଲକୋବି ଜମାରୁ ଭଲ ଲାଗେନି, କାହାକୁ ବି ଭଲ ଲାଗେନି। ତାର ବାସ୍ନା ଆସିଲା ମାନେ ସମସ୍ତେ ପୁରା ବିଜାରିଆ ହେଇଯାନ୍ତି। ତ ଏବେ ଫୁଲକୋବି ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଫୁଲକୋବି ସହିତ ତା ନାଡ଼କୁ ବି ଖାଇଯିବେ। କାହିଁ ମହଙ୍ଗା ଯେତେବେଳେ ହୋଇଥାଏ, ସେ ସମୟରେ ନାଡ଼କୁ ବି ଖାଇଯାଆନ୍ତି। ଯେତେବେଳେ ଶସ୍ତା ହେଇଥାଏ, ସେତେବେଳେ ନାଡ଼ କ'ଣ, ଫୁଲକୋବି ବି ଖାଇବାକୁ ପସନ୍ଦ କରୁନାହାନ୍ତି। ତ ସବୁବେଳେ ଯେତେବେଳେ ଯେକୌଣସି ପରିବା ବହୁତ ରେଟ୍ ଥାଏ, ସେତେବେଳେ ସମସ୍ତେ ପସନ୍ଦ କରନ୍ତି। ତ ଆଜି ମୁଁ ଫୁଲକୋବିର ଏମିତି ଗୋଟେ ଜବରଦସ୍ତ ରେସିପି ବନେଇବାକୁ ଯାଉଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ସେଇ ରେସିପି ବହୁତ ସ୍ୱାଦିଷ୍ଟ ବି। ଦେଖନ୍ତୁ, ମୋ ପୁଅ ଥରଟେ ଖାଇଛି, ତାକୁ ଖାଇବାକୁ ଆହୁରି ଇଚ୍ଛା ହେଉଛି। ତ ମୋତେ ଆଜି ସେ ନିଜେ ବାହାର କରିକି ଦେଇଛି, "ମାମା, ମୁଁ ଦହି ଆଣିବି, ଫୁଲକୋବି ଦେଇକି ଯେଉଁ ବନେଇଥିଲା ସେମିତି ବନା।" ତ ଆଜି ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି କେତିକି ଟେଷ୍ଟ ଲାଗୁଛି। ରେସିପି ବହୁତ ସ୍ୱାଦିଷ୍ଟ, ଆପଣମାନେ ଥରଟେ ଖାଇଲେ ବାର ବାର ଘରେ ବନେଇବା ପାଇଁ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫୁଲକୋବି ଗୁଡ଼ାକୁ ମୁଁ ଏମିତି ସରୁ ସରୁ ପତଳା ପତଳା କରିକି କାଟି ନେଇଛି, ଭଲ ଭାବରେ ଧୋଇ ବି ନେଇଛି। ଏବେ ଆମେ କଢ଼େଇରେ ଫୁଲକୋବି ଭଲ ଭାବରେ ଭାଜିଦେବା। ଗ୍ୟାସକୁ ଅନ୍ କରିଦେବା। ଅଏଲକୁ ଆଡ଼୍ କରିବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଏବେ ସବୁ ଗୁଡ଼ାକୁ ଭାଜିଦେବା ଫୁଲକୋବିକୁ। ହାଫ୍ ଚାମଚ ହଳଦୀକୁ ଦେଇଦେବା ଆଉ ଟିକେ ମିଶାଇଦେବା। କୋବି ଗୁଡ଼ାକ ସିଝିବା ପାଇଁ ଆମେ ଟିକେ କଭର କରିଦେବା। ଦେଖନ୍ତୁ, ଆମର ଫୁଲକୋବି ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ତାକୁ ଆମେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାଜି ହେଇଯାଇଛି। ଏବେ ଆମେ ସେଇ ବଳକା ତେଲରେ ଜିରାକୁ ଆଡ଼୍ କରିବା ଗୋଟେ ଚାମଚ। ସୋରିଷ ବି ଦେବା ଗୋଟେ ଚାମଚ। ଆମେ ଏଇଟା ବିନା ପିଆଜ ରସୁଣରେ ବନେଇବା। ଏଥିରେ ପିଆଜ ରସୁଣ ଜମାରୁ ଆଡ଼୍ ହିଁ କରିବାନି, କେବଳ ସାଧା ବନେଇବା। ଆମର କାର୍ତିକ ମାସ ସୋମବାରର ବି ଆକୁ ବନେଇକି ବହୁତ ବଢ଼ିଆ ସେ ଖାଇପାରିବେ। ଫୁଲକୋବିକୁ ଆମେ ଏମିତି ତରିକାରେ ବନେଇବା, ବିନା ପିଆଜ ରସୁଣ ବି ପୁରା ଝାକାସ ଲାଗିବ।
ଦେଖନ୍ତୁ, ଭୃସଙ୍ଗ ପତ୍ର ବି ଦେବା। ତାପରେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ଦେଇଛି, ତାକୁ ବି ଏଥିରେ ଦେଇଦେବା। ଦଦରା ଭାବରେ ମୁଁ ଛେଚିଛି, ଦେଖନ୍ତୁ ବହୁତ ବଢ଼ିଆ ସେ। ଗୋଟେ ଟୁକୁଡ଼ା ଅଦାକୁ ଆଉ କଞ୍ଚା ଲଙ୍କା ଚାରିଟା, ରାଗ ଅନୁସାରେ ମୁଁ ଦେଇଛି, ଆପଣମାନେ ଆପଣଙ୍କ ଅନୁସାରେ ଦେବେ। ଭଲ ଭାବରେ ଏଥିରେ ମିଶାଇଦେବା। ଜାଳକୁ ପୁରା ସ୍ଲୋରେ ରଖିବା, ଆମର ମସଲା ଜମାରୁ ଯେମିତି ଜଳିବନି। କଞ୍ଚା ଲଙ୍କା ଅଦା ଟିକିଏ ଭାଜି ହେଇଗଲା ପରେ ଆମେ ସେଥିରେ ଆମର ମସଲା ଗୁଡ଼ାକୁ ବି ଆଡ଼୍ କରିଦେବା। ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଚାମଚ ହଳଦୀ ପାଉଡ଼ର ଦେଇଦେବା। ଭଲ ଭାବରେ ମିଶାଇଦେବା। ଟିକେ ପାଣିକୁ ଆଡ଼୍ କରିବା, ଯେମିତି ମସଲା ଆମର ଜଳିବନି। ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଭଲ ଭାବରେ ମିଶାଇଦେବା। ମସଲା ଆମର ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ସେଥିରେ ଆମେ ଫୁଲକୋବିକୁ ପକାଇଦେବା। ତା ଦେହରେ ଭଲ ଭାବରେ ମିଶାଇଦେବା ମସଲାକୁ। ମସଲା ସହିତ ଆଉ ଟିକେ ଭାଜି ହେଇକି ସିଝିଯିବ କୋବି। ତାପରେ ଆମେ ଦହିକୁ ଆଡ଼୍ କରିବା। କଭର କରିଦେବା। କୋବି ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଦହିକୁ ଆଡ଼୍ କରିଦେବା। ଦହି ବେଶୀ ଖଟା ନାହିଁ, ପୁରା ନର୍ମାଲ ଦହି, ସ୍ଲାଇଟ୍ ଖଟା ଅଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ନହେଲେ ଆମ ଦହି ଫାଟିଯିବ। ଭଲ ଭାବରେ ତାକୁ ମିଶାଇଦେବା। କିଛି ସମୟ ପାଇଁ କଭର କରିଦେବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଫୁଲକୋବି ଦହି, ବହୁତ ବଢ଼ିଆ ସୁନ୍ଦର ବନିଛି। ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଚାଲନ୍ତୁ ଆମର ବାଉଲକୁ ବାହାର କରିବା। ଦେଖିପାରୁଥିବେ ତାର ଗ୍ରେଭି ବି କେତେ ବଢ଼ିଆ ଅଛି। ଆପଣମାନେ କାର୍ତିକ ମାସରେ ବନେଇକି ମନ ଭରିକି ଖାଇପାରିବେ। ଏଇଟା ଆମର ବିନା ପିଆଜ ରସୁଣରେ ବନିଛି, ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆପଣମାନଙ୍କୁ କେମିତି ଲାଗିଲା ଆମର ଦହି ଫୁଲକୋବି ରେସିପିଟି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.